ଅଭୟାଙ୍କୁ ନ୍ୟାୟ ଦେବାକୁ ମମତାଙ୍କ ଗଡ଼ରେ ମହାବିକ୍ଷୋଭ, ଜୋରଦାର ଆନ୍ଦୋଳନ। ଛାତ୍ର ସଂଗଠନର ଆନ୍ଦୋଳନ ବେଳେ ପୋଲିସ ସହ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ଯାଇ ପାଣି ମାଡ଼ ସହିତ ଟିୟର ଗ୍ୟାସ୍ ମାଡ଼ କରିଛି ପୋଲିସ। ଆନ୍ଦୋଳନକାରୀମାନେ ବ୍ୟାରିକେଡ୍ ଡେଇଁ ଧସେଇ ପଶିବାକୁ ଉଦ୍ୟମ ବେଳେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଫିସ ନବାନ୍ନ ଘେରାଉ ପାଇଁ ଏକାଠି ହୋଇଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ଟିଏମସି ସରକାର ବିରୋଧରେ ସବୁଠୁ ବଡ଼ ଆନ୍ଦୋଳନକୁ ଓହ୍ଲାଇଛି ଛାତ୍ର ସଂଗଠନ। ବିନା କୌଣସି ରାଜନୈତିକ ବ୍ୟାନରରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଇଏ ପାଣି ମାଡ଼ ବେଳର ଦୃଶ୍ୟ ଆମେ ଦେଖୁ।
Those who are tortured by the Mamata Banerjee government and her hooligan and police, I am ready to rendering my both hands. এটা আমি বরাবর প্রমাণ করেছি। রামপুরহাটের বকটুইতে ভোটের জন্য আমি যাইনি 55 জন এমএলএ নিয়ে, মমতা যাওয়ার আগে গেছি। এখানেও যাদেরকে কাল রাত্রে তুলেছে, অ্যারেস্ট করেছে, অত্যাচার করছে, তাদের পাশে আমি as a leader of opposition, leader of opposition means গোটা রাজ্যের সরকারি দল এবং সরকারের দ্বারা, সরকারি মেশিনারির দ্বারা অত্যাচারিত প্রত্যেকের পাশে দাঁড়ানো।
ଅଧିକ ସୂଚନା ପାଇଁ ଲାଇଭରେ ଆମ ସହିତ ଉପସ୍ଥିତ ରହୁଛନ୍ତି କୋଲକାତାରୁ ପ୍ରସେନଜିତ ରାୟ, ଆମ ସହଯୋଗୀ। ପ୍ରସେନଜିତ, ଯେଭଳି ଭାବରେ ଆନ୍ଦୋଳନ ତ ଉଗ୍ର ରୂପ ନେଉଛି, କିନ୍ତୁ ସ୍ଥିତି ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ରହିଛି କି?
ସମ୍ପୂର୍ଣ୍ଣ ଉତ୍ତେଜନାମୂଳକ ସ୍ଥିତି ଦୁର୍ଗା ମାଧବ, ମୁଁ କହିବାକୁ ଚାହିଁବି ମୋର ଡାହାଣ ବାଁ ପଟେ ଦେଖିବେ ପୋଲିସ ଫୋର୍ସ ରହିଛନ୍ତି ସମ୍ପୂର୍ଣ୍ଣ ସଜା କୌଣସି ସ୍ଥିତିର ମୁକାବିଲା କରିବା ପାଇଁ। ଗୋଟେ 360 ଡିଗ୍ରୀରେ ମୁଁ ଦେଖିବାକୁ ଚାହିଁବି, ଗୋଟେ ପଟେ ଲୋକ ରହିଛନ୍ତି, ଆର ପଟେ ତା ପଛପଟେ ରହିଛନ୍ତି ଲୋକ, ଆର ପଟେ ଜନତା, ତା ସାଇଡରେ ପୋଲିସ ଏବଂ ପୋଲିସ ଫୋର୍ସ। ଇଏ ପଛପଟେ ଦେଖୁଥିବେ ଲୋକଙ୍କ ଜନସମାଗମ, ଲୋକ ମାଡି ଆସୁଛନ୍ତି ଜାତୀୟ ପତାକା ଧରିକି। We want justice. Police तो घुसने नहीं दे रहा है आपको शहर के अंदर, नबान्न के अंदर।
पुलिस जितना मर्जी लगा ले, हम आंदोलन नहीं रुकेंगे, क्योंकि उस लड़की का जो हुआ है, बलात्कार जो हुआ है, रेप जो हुआ है, उसके लिए ये आंदोलन है।
ये सब बोल रहे कि पत्थर फेंक रहे हैं आप पुलिस के ऊपर।
ये विचार देखिए, देखिए, देखिए हाथ, देखिए हाथ का पांच उंगली एक जैसा नहीं है, एक में गलती हो जाता है, ठीक है, हाथ का पांचों उंगली सही नहीं है, एक दो आदमी हो जाता है, पर हम आंदोलन का जस्टिस लेके रहेंगे।
पदत्याग करे, ऐसे करके law and order situation Mamata Banerjee खराब कर रहा है। ममता बनर्जी क्या सुप्रीम कोर्ट के ऊपर है? ममता बनर्जी क्या सुप्रीम कोर्ट के ऊपर है? सुप्रीम घुसने नहीं दे रहा।
को नबान्न के अंदर घुसने नहीं दिया जा रहा है।
हम लोग शांतिपूर्ण मिছিল कर रहे थे, लेकिन ममता बनर्जी का पुलिस हम लोगों पर लाठीचार्ज किया, हम लोगों के ऊपर कांदाने गैस छोड़ा। ऐसा नहीं चलता है पश्चिम बंगाल में।
ଦେଖିପାରୁଥିବେ ପଶ୍ଚିମବଙ୍ଗରେ ଇଏ ହଉଛି ଆକ୍ରୋଶ ଲୋକଙ୍କ ମଧ୍ୟରେ। ଇଏ ମୋ ପଛପଟେ ଆପଣ ଯୁଆଡେ କ୍ୟାମେରା ନେବେ ସିଆଡେ ଲୋକଙ୍କ ଜନସମାଗମ, ଜାତୀୟ ପତାକା ଧରି ବିକ୍ଷୋଭ ଏବଂ ପଛପଟୁ ଟିୟର ଗ୍ୟାସ ମାଡ଼ ହେଲା ପୁଣି ଥରେ ଏବଂ ଇଏ ଟିୟର ଗ୍ୟାସ ମାଡ଼ ବିକ୍ଷୋଭକାରୀଙ୍କ ଉପରେ ହଉଛି। ଗଣମାଧ୍ୟମ ପ୍ରତିନିଧି ସେଥିରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି, ସେଇଠି ମଧ୍ୟ ଟିୟର ଗ୍ୟାସ ମାଡ଼ ହଉଛି। ଇଏ କୋଉଭଳି ଭାବରେ, ଇଏ ତ ଶାନ୍ତିପୂର୍ଣ୍ଣ ହିଁ ଧାରଣା ଥିଲା, ଇଏ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା କରୁଛନ୍ତି ଛାତ୍ର ସଂଘ ପକ୍ଷରୁ, କିନ୍ତୁ ତଥାପି ତାଙ୍କ ଉପରେ ଟିୟର ଗ୍ୟାସ ମାଡ଼ ହଉଛି। ଇଏ ପ୍ରଶ୍ନର ଜବାବ କେବଳ କୋଲକାତା ପୋଲିସ ଦେଇପାରିବ, ମମତା ବାନାର୍ଜୀଙ୍କ ସରକାର ଦେଇପାରିବ, କାରଣ ଏଠି ଜନସମାଗମ ହେବାର ଅସୁବିଧା କଣ ରହିଛି ଏବଂ ଟିୟର ଗ୍ୟାସ ମାଡ଼ର ସମାଧାନ କଣ ରହିଛି। ଏବଂ ଦେଖିପାରୁଥିବେ ସିଧାସଳଖ ଭାବରେ କିଛି ବିକ୍ଷୋଭକାରୀଙ୍କୁ ଗିରଫ କରି ନିଆଗଲା ଏବଂ ପୋଲିସ ସେଇଠୁ ସେମାନଙ୍କୁ ଉଠେଇଛି ଏବଂ ପୋଲିସ ଲାଠି ଚାର୍ଜ କରୁଛି ଏବଂ ଇଏ ଲାଠି ଚାର୍ଜର ଦୃଶ୍ୟ ଦେଖିପାରୁଥିବେ।
ପ୍ରସେନଜିତ, ଲାଠି ମାଡ଼ ବି କରାଯାଉଛି କି?
ଦେଖନ୍ତୁ ପୋଲିସଙ୍କ ଗିରଫଦାରୀର ପର୍ବର ଚିତ୍ର।
ହଁ।
ଇଏ ଶାନ୍ତିପୂର୍ଣ୍ଣ ଧାରଣା ଦଉଥିଲେ, କିଛି ସମୟ ପୂର୍ବରୁ ଆମକୁ ପ୍ରତିକ୍ରିୟା ଦଉଥିଲେ ଏବଂ ତାଙ୍କୁ ସେଠି ଗିରଫ କରାଯାଇଛି ଏବଂ ଗିରଫ କରି ତାଙ୍କୁ ନିଆଯାଉଛି। ଇଏ ଯୋଉଠି ଯୋଉଠି ଗଣମାଧ୍ୟମ ସାମ୍ନାରେ ଯିଏ ପ୍ରତିକ୍ରିୟା ରଖିବ, ଗଣମାଧ୍ୟମକୁ ଯିଏ ମମତାଙ୍କ ବିରୋଧରେ କହିବ, ଯିଏ ସରକାର ବିରୋଧୀ ମତ ଦବ, ତାକୁ ପୋଲିସ ଉଠେଇ ନଉଛି। ଇଏ ଆକୁ କୋଉ ପ୍ରକାର ବ୍ୟବସ୍ଥା ଆପଣ କହିପାରିବେ? ସାର୍ଟ ଧରିକି ଗିରଫର ପ୍ରକ୍ରିୟା ଏଭଳି କେମିତି ହେଇପାରେ? ଏବଂ ସରକାର ବିରୋଧୀ ମନ୍ତବ୍ୟ ଯେଉଁମାନେ ଦେବେ ତାଙ୍କୁ ଗିରଫ କରାହେଉଛି। ଏବଂ ଇଏ ଦୃଶ୍ୟ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭଲି ଦେଖାଉଛୁ ଯେ ଇଏ ବିକ୍ଷୋଭର ମାହୋଲ ଏମିତି ଏବଂ ପ୍ରଦର୍ଶନର ଏମିତି ଦୃଶ୍ୟ, ଖଣ୍ଡଯୁଦ୍ଧ ପରିସ୍ଥିତି। ଆମେ ବି ଯେତେବେଳେ ରିପୋର୍ଟିଂ କରୁଛୁ ଗ୍ରାଉଣ୍ଡରେ ଦର୍ଶକମାନଙ୍କୁ ଖବର ପରିବେଷଣ କରିବା ପାଇଁ, ଆମର ମଧ୍ୟ ନାକ କାନ ଆଖି କଥା ହେବା ପାଇଁ ସମ୍ଭବପର ହେଉନି ଦୁର୍ଗା ମାଧବ। ଏଥିପାଇଁ ଗୋଟେ ପଟୁ ଟିୟର ଗ୍ୟାସ ମାଡ଼ ହଉଛି, ଅନ୍ୟପଟରୁ ବିକ୍ଷୋଭକାରୀଙ୍କ ମଧ୍ୟରେ ଥିବା କିଛି ଲୋକେ ପଥର ମାଡ଼ ମଧ୍ୟ କରୁଛନ୍ତି ଏବଂ ଇଏ ପଥର ମାଡ଼ ସିଧା ପୋଲିସ ଉପରେ ଆସୁଛି, ଗଣମାଧ୍ୟମର ସୁରକ୍ଷା ବା ଯେଉଁମାନେ ଗଣମାଧ୍ୟମ ପ୍ରତିନିଧି ମାନେ ଅଛନ୍ତି ତାଙ୍କ ଉପରେ ମଧ୍ୟ ପଡୁଛି। ଏବଂ ଇଏ ପୁରା ରାସ୍ତା ଦେଖିବେ, ଇଏ ବଡ ବଜାରର ରାସ୍ତା କୋଲକାତାର, ଯାହାକି କୋଲକାତା ହାୱଡ଼ା ବ୍ରିଜକୁ ସଂଯୋଗ କରୁଛି। ଇଏ ରାସ୍ତା ଭିତରେ ଏତେ ଟିୟର ଗ୍ୟାସ ମାଡ଼ ନିଜ ଜନତାଙ୍କ ଉପରେ, ନିଜ ଛାତ୍ର ସମାଜ ଉପରେ, ପଶ୍ଚିମବଙ୍ଗ ସରକାରଙ୍କ ଉପରେ, ଇଏ କୋଉ ଭଳି ବ୍ୟବସ୍ଥା? ୟାକୁ ଆପଣ ବୟାନ କେମିତି କରିବେ? ଏବଂ ଇଏ ଯୋଉ ଧାରଣା ସ୍ଥଳ ହେଇଛି ବା ୟାକୁ ଯୋଉ ଧାରଣା ପାଇଁ ଯୋଉ ବ୍ୟବସ୍ଥିତ ଢଙ୍ଗରେ ସେମାନେ ଆସିଥିଲେ, ଏଥିରେ ଅସୁବିଧା ରହିଲା କେଉଁଠି? ଏବଂ ଯଦି ଶାନ୍ତିପୂର୍ଣ୍ଣ ଧାରଣା ହେଉଛି, ଯେଉଁ କଥା କହୁଥିଲେ ମମତା ସରକାର ଯେ ଶାନ୍ତିପୂର୍ଣ୍ଣ
ନିହାତି ପ୍ରସେନଜିତ, ଆମେ ଦେଖିପାରୁଛେ ଚିତ୍ର। ଆପଣ ମଧ୍ୟ ଅନେକ କଷ୍ଟ ସ୍ୱୀକାର କରିବା ସତ୍ତ୍ୱେ ଖବର ପରିବେଷଣ କରୁଛନ୍ତି। ଆପଣ ଦେଖାଉଛନ୍ତି ସେଠାକାର ଏକ୍ସକ୍ଲୁସିଭ ଚିତ୍ର, କିଭଳି ଭାବରେ ସେଠାରେ ଟିୟର ଗ୍ୟାସ ମାଡ଼ କରାଯାଉଛି, ପାଣି ମଧ୍ୟ ମାଡ଼ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।